ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନରେ ଥିବା ଡୁଙ୍ଗୁରା ପଞ୍ଚାୟତରେ। ଆମର ଡୁଙ୍ଗୁରାର ଆମର ଜଣେ ଚାଷୀ ଭାଇ, ସେ ପପେୟା ଚାଷ କରୁଛନ୍ତି। ଆଜି ଆମେ ତାଙ୍କୁ ପଚାରିବା ସେ ପପେୟା ଚାଷ କେବେଠୁ ଆରମ୍ଭ କଲେଣି ଏବଂ ପପେୟା ଚାଷ କରି ସେ କେତେ ଟଙ୍କା ଇନକମ୍ କରୁଛନ୍ତି ଏବଂ ସେ ପପେୟା ଯେଉଁ ଲଗେଇଛନ୍ତି ସେ କେଉଁ ବ୍ରିଡ଼ର ପପେୟା ଲଗେଇଛନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ଭାବେ ପଚାରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଭାଇ ସାର୍।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ଅମୀୟରଞ୍ଜନ ମହାନ୍ତି, ଗ୍ରାମ ବାରାପୁର, ପଞ୍ଚାୟତ ଡୁଙ୍ଗୁରା ପଞ୍ଚାୟତ, ବ୍ଲକ ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଚ୍ଛା ଭାଇ, ଆପଣ ଯେଉଁ ପପେୟା ଚାଷ ଆରମ୍ଭ କରୁଛନ୍ତି, ଆପଣ କେବେଠୁ ଆରମ୍ଭ କଲେଣି?
ମୁଁ ଗତ ଜୁନ୍ ଜୁଲାଇରେ ଲଗେଇଥିଲି।
ଆଚ୍ଛା, ଇଏ କେତେ ପପେୟା ଗଛ ଅଛି?
ପାଖାପାଖି 200 ପପେୟା ଗଛ ଅଛି।
ପପେୟା ଗଛ ଅଛି ଆପଣ 200 ପପେୟା ଗଛ ଅଛି, ତଥାପି ଏଭରେଜ ଆପଣଙ୍କ ପ୍ରଡକ୍ସନ୍ ମାନେ ଡେଲି କେତେ ଆସୁଛି?
ଡେଲି 1 କୁଇଣ୍ଟାଲ 2 କୁଇଣ୍ଟାଲ ପ୍ରଡ଼କ୍ସନ୍ ହେଉଛି।
ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଆପଣ ଯେଉଁ ପପେୟା ଚାଷ ଆପଣ ଆରମ୍ଭ କଲେ, ଆପଣ ଏଇ ଯେଉଁ ଚାରା ଆପଣ କେଉଁଠୁ ଆଣିଲେ, ଆପଣ ଏଠି କୁହନ୍ତୁ।
ରେଡ଼୍ ଲେବୁଲ୍ କ୍ୱାଲିଟିର ଆମେ ମଗେଇଥିଲୁ, ଭୁବନେଶ୍ୱର ଫାର୍ମରୁ ମଗେଇଥିଲୁ। ସିଏ ମୋତେ ସପ୍ଲାଏ କରିଥିଲେ, ଆଣିକି ଲଗେଇଥିଲି।
ଏଇଟା ତାହେଲେ ଏଇ ଯେଉଁ ରେଡ୍ ଲେବୁଲ୍। ତ ଦର୍ଶକ ବନ୍ଧୁ, ଯେଉଁ ମୁଁ କହୁଥିଲି ଭାଇଙ୍କୁ ଏବେ ବି କହିଲେ ପପେୟାର ବ୍ରିଡ୍ ହେଉଛି ରେଡ୍ ଲେବୁଲ୍, ଯେଉଁଟାକି ଗୋଟେ ଉନ୍ନତମାନର ଚାରା। ଏଇ ଚାରା ଆପଣ ଲଗେଇଲେ ଆପଣ ଅତି ଜଲ୍ଦି ଆପଣ ଫଳ ଫଳିବା ସହିତ ଦେଖନ୍ତୁ, ଆପଣ ମୁଁ ଦେଖାଉଛି, ଆପଣ ଦେଖନ୍ତୁ ସେ ଛୋଟ ଛୋଟ ଗଛ ହେଇଛି କିନ୍ତୁ ବଡ଼ ବଡ଼ ପପେୟା ହେଇଛି। ଆମେ ତାଙ୍କୁ ପଚାରିବା ସେଇ ରେଡ୍ ଲେବୁଲ୍ ବାବଦରେ, ସେ ଆଉ ଟିକେ କହିବେ। ଆପଣ ସେଇ ରେଡ୍ ଲେବୁଲ୍ ବାବଦରେ ଟିକେ ଆମକୁ ଟିକେ କୁହନ୍ତୁ।
ସେ ପର ମାନେ ଚାରା ପଡ଼ିଥିଲା ପର ପିସ୍ 80 ଟଙ୍କା। ମୁଁ ଭୁବନେଶ୍ୱର ମଗେଇକି ଏଠି ଫାର୍ମିଂରେ ଲଗେଇଛି।
ଆଚ୍ଛା, ଆପଣ କୁହନ୍ତୁ, ଏଇ ଯେଉଁ ଆମର ଯେଉଁ ପପେୟା ଗଛଟା ତ ଏତିକି ବଡ଼ ଗଛ ହେଇଛି, ଇଏ ତ ଏବେ ତ ଧରିଛି, କେତେ ଆମର ଗଛ ଲଗେଇବାର କେତେ ଦିନ ପରେ ଫଳ ଫଳିଥାଏ?
ଗଛ ଲଗେଇବାର 6 ମାସ ଭିତରେ ଫଳ ଫଳିବ।
ହଁ, ଇଏ ଗଛର ମାନେ ବୟସ କେତେ ହେଲାଣି ଏଇ ଯେଉଁ ବର୍ଷେ?
ବର୍ଷେ ହେଇଛି। ବର୍ଷେ ହେଇଛି, କିନ୍ତୁ ମୁଁ ପାଖାପାଖି ପର ଡେ କୁଇଣ୍ଟାଲରେ ମୁଁ ଲାଷ୍ଟ 3 ମାସ ହେଲା ମାନେ ପ୍ରଡ଼କ୍ସନ୍ ହେଉଛି।
ଆଚ୍ଛା, ତାହେଲେ ଇଏ ଯେଉଁ ଆପଣଙ୍କର 6 ମାସ ପରେ ଇଏ ପପେୟା ଧରିବ।
ପ୍ରଡ଼କ୍ସନ୍।
ଏ ଯେଉଁ ଦେଖୁଛୁ ମାନେ ଏଇ ଯେଉଁ ସାଇଜ୍ର ହେଇଛି, ଆପଣଙ୍କର ଏଇ ସାଇଜ୍ର ହେବ ନା ଆଉ ଟିକେ ବଡ଼ ବଡ଼ ହେବ?
ଗୋଟିଏ ପପେୟା ପାଖାପାଖି 2 କିଲୋ 3 କିଲୋ ପାଖାପାଖି ଆସିଯିବ।
ହଁ, ଆଚ୍ଛା, ତ ଚାଷୀ ଭାଇ ଦେଖନ୍ତୁ ଯେ ଏଇ ପପେୟା ଦେଖନ୍ତୁ, ସେ କହିଲେ ଗୋଟିଏ ପପେୟା ପ୍ରାୟ 2ରୁ 3 କିଲୋ ଏଇ ପପେୟା ହେଇଯିବ।
କେଜି।
ଆମକୁ ପଚାରିବା ତଥାପି ଏଇ ଯେଉଁ ପପେୟା ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ ଏଇ ଯେଉଁ ପପେୟା ସେଲିଂ ଆପଣଙ୍କର କେଉଁଠି?
ପାଖ ମାର୍କେଟ ଭଦ୍ରକ ନେଇକି ଦେବା ପାଇଁ ପଡ଼ୁଛି।
ଆଚ୍ଛା,
ମାନେ ସେଲ୍ କରିବାର ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ କୋସିସ୍ କରିକି ଅର୍ଡ଼ର ଧରିକି ସପ୍ଲାଏ କରୁଛୁ, ନହେଲେ ଭଦ୍ରକ ମାର୍କେଟ ନେଇକି ହୋଲସେଲରମାନଙ୍କୁ ଦେଉଛୁ। ଏହା ହିଁ ହେଉଛି। ଯଦି ଆସି ଏଠି ମାନେ କଣ୍ଟାକ୍ଟ ମିଳନ୍ତା ସପ୍ଲାଏ କରିବା ପାଇଁ, ଏହା ବି ଆହୁରି ସୁବିଧା ହୁଅନ୍ତା।
ଆଚ୍ଛା।
ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆକୁଳ ନିବେଦନ କରୁଛି, ଆପଣ ସପ୍ଲାୟରମାନଙ୍କୁ ମାନେ କଷ୍ଟମରମାନଙ୍କୁ ଯୋଗାଇ ଦେଲେ ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ହେଇ ରହିବି।
ଦର୍ଶକ ବନ୍ଧୁ, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି। ସେ ଭାଇ କହିଲେ ଯେ ଆପଣ ଯଦି ଚାହୁଁଛନ୍ତି ପପେୟା ନେବା ପାଇଁ, ତ ଭାଇ କହିଲେ ଦିନକୁ 2ରୁ 3 କୁଇଣ୍ଟାଲ ଏଠି ସେ ପ୍ରଡକ୍ସନ୍ ହେଉଛି। ଯଦି ଆପଣଙ୍କର ପପେୟା ଆବଶ୍ୟକ ଅଛି, ଆପଣ ଭାଇଙ୍କ ଡେସ୍କ୍ରିପସନ୍ ନମ୍ବର ଦେଇଦେବୁ, ଆମେ ସେ ତାଙ୍କ ପାଖରୁ ପପେୟା ନେଇପାରିବେ। ସେଇ ଆଉ ଗୋଟେ ପଚାରିବା ଯେ ପପେୟା ଚାଷ ବାବଦରେ ଆମକୁ ଟିକେ କହିବେ। ଧରି ନିଅନ୍ତୁ ଆମେ ଯେଉଁ ଆପଣ ପପେୟା ଚାଷ କଲେ, ଆପଣ ପ୍ରଥମେ କେତେ ଇନଭେଷ୍ଟମେଣ୍ଟ ଆପଣ କରିଥିଲେ?
ଭୁବନେଶ୍ୱରରୁ ଫାର୍ମରୁ ମଗେଇଥିଲି ଚାରା, ରେଡ଼୍ ଲେବୁଲ୍ କ୍ୱାଲିଟିର ଚାରା ମଗେଇଥିଲି। ପର୍ ପିସ୍ ସିଏ ମୋତେ 80 ଟଙ୍କା ଲେଖେ ପଡ଼ିଲା। ଆଉ କିନ୍ତୁ ଭଲ କ୍ୱାଲିଟିର ଚାରା ମିଳିଲା। ଆଣିକି ଲଗେଇବାର 3 ମାସ ଭିତରେ ଫୁଲ ଆସିଲା, କିନ୍ତୁ ପ୍ରଡ଼କ୍ସନ୍ ହେଲା 6 ମାସ ଭିତରେ ପ୍ରଡ଼କ୍ସନ୍ ହେଇଗଲା।
ଆଚ୍ଛା,
ହେଲା ଯେ ପର୍ ଡେ ଆପଣଙ୍କର କୁଇଣ୍ଟାଲ 2 କୁଇଣ୍ଟାଲ ପପେୟା ପ୍ରଡ଼କ୍ସନ୍ ହେଉଛି। କିନ୍ତୁ ନିଜ ମାର୍କେଟ, ଆମ ମାର୍କେଟରେ ଚାହିଦା କମ୍ ଥିବାରୁ ତେଣୁ ଆମେ ସପ୍ଲାଏର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ବି ସପ୍ଲାଏ କରିପାରୁଛୁ, ଯେଉଁଠି ବି ଅର୍ଡ଼ର ମିଳୁଛି ଆମେ ଯୋଗାଯୋଗରେ ଆମେ ତାଙ୍କୁ ବି ଦେଇପାରୁଛୁ, ସପ୍ଲାଏ କରିପାରୁଛୁ।
ଆପଣ ତାହେଲେ ଭୁବନେଶ୍ୱରରୁ ଆପଣ ଏ ଚାରା ଆଣିଥିଲେ।
ଆଜ୍ଞା।
ଆପଣ କହିବା କଥାକୁ ଡେଲି ଆପଣଙ୍କର କୁଇଣ୍ଟାଲ ଆପଣ ବାହାରୁଛି। ତ ଦର୍ଶକ ବନ୍ଧୁ, ସେ ଆପଣ ଭାଇ ଆପଣଙ୍କୁ କହିଲେ ଯେ ସେ ଭୁବନେଶ୍ୱରରୁ ଚାରା ଆଣିଥିଲେ, ଏଇଟା ରେଡ୍ ଲେବୁଲ୍ ଚାରା ଆଣୁଥିଲେ, ଆଉ ଆପଣଙ୍କର ଡେଲି ସେ କୁଇଣ୍ଟାଲ ପାଖାପାଖି ଆପଣ ପପେୟା ବାହାରୁଛି। ଏବଂ ସେ କହିଲେ କି ଆମ ଇନଭେଷ୍ଟମେଣ୍ଟ ଯେଉଁ କହିଲେ ଯେ ଇନଭେଷ୍ଟମେଣ୍ଟ ପାଖାପାଖି ଆପଣ ତ 40,000 ପାଖାପାଖି ଆପଣଙ୍କର ସେ ଇନଭେଷ୍ଟମେଣ୍ଟ କରୁଛନ୍ତି।
40,000 ପାଖାପାଖି।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଆପଣ ଯେଉଁ ପପେୟା ଚାଷ କଲେ, ଆପଣ ଚାହିଁଥିଲେ ତ ଆପଣ ଅନ୍ୟ ଆଉ କିଛି ଚାଷ କରିପାରିଥାନ୍ତେ, କାହିଁକି ଆପଣ ପପେୟା ଚାଷ କଲେ?
ନା, ଏଇଟା ମଜୁରୀର ଚାହିଦା ଆଜିକା ଡେଟ୍ରେ ମଜୁରୀ ଗୋଟିଏ 400 ଟଙ୍କା ହେଲାଣି। ତେଣୁ ମଜୁରୀ ଏଥିରେ କମ୍ ଖର୍ଚ୍ଚ, କିନ୍ତୁ ଅଲଗା ପନିପରିବା ଚାଷରେ ମଜୁରୀ ବେଶୀ ଖର୍ଚ୍ଚ। ଆମର ପାରିଶ୍ରମିକ ଦେବା ପାଇଁ ଘରେ କେହି ନାହାନ୍ତି, ତେଣୁ ଏଠି ଅଳ୍ପ ପାରିଶ୍ରମିକରେ ଅଧିକା ରୋଜଗାର କରିବା ପାଇଁ ଏଇ ଯୋଜନା କରି ମୁଁ
ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ପପେୟା ଗଛର ଆପଣ କୌଣସି ରୋଗ ଫୋଗ ଧରେ, ରୋଗ ଫୋଗ ଧରେ?
ନା, ରୋଗ ଫୋଗ ଧରିନାହିଁ। ଗୋଟେ ଦୁଇଟା ଗଛରେ ଧରିଥିଲା, ତାକୁ ଭାଙ୍ଗି ଦେଇଥିଲି, ଆଉ ତାପରେ ନେକ୍ସଟ ରୋଗ ଧରିନାହିଁ।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ଚାଷକୁ ଆପଣ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି। ଆଉ
ପ୍ରାଇଭେଟ୍ ଜବ୍। ଏବେ ଆପଣ ଜବ୍ କରୁଛନ୍ତି?
କଣ୍ଟିନ୍ୟୁ ଜବ୍ରେ ବି କଣ୍ଟିନ୍ୟୁ କରୁଛି।
ଯାହା ହଉ ଦର୍ଶକ ବନ୍ଧୁ, ଆପଣ ଚାଷୀ ଭାଇ ଆମକୁ ପପେୟା ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ପପେୟା ଆପଣ କିପରି ଗଛ ଆପଣଙ୍କର ଆଣିକି ଆପଣ ଚାଷ କରିବେ ତା ଉପରେ କହିଲେ। ଆପଣ ପପେୟା ବି ସେ ବି ଆମକୁ ଦେଖେଇବେ, ଆମକୁ ଗୋଟେ ଗୋଟେ କହିବେ ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ କେତେ କହିଲେ। ଏବେ ସେ ଆମକୁ ଦେଖେଇବେ ଯେ ପପେୟା ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ ଏ ଜେଡ଼ ଦେଖେଇବେ। ଚାଲନ୍ତୁ ଆମେ ଦେଖିବା ଯେ ଆମକୁ ଦେଖେଇବେ କେତେ ଗୋଟେ ପପେୟା ହେଇଛି ଆଉ ଗଛ ବି ହେଇଛି, ଆମେ ଚାଲନ୍ତୁ ଦେଖିବା।
ପପେୟା ତମେ ଯୋଉ କରୁଛ, କାହିଁ ମାଇ ଭେରାଇଟି, ଏଇ ଅଣ୍ଡିଆ ଭେରାଇଟି ମୁଁ ଦେଖିବା ପାଉନି।
ନା, ଅଣ୍ଡିଆ ଭେରାଇଟି ଗୋଟିଏ ଦୁଇଟି ଗଛ ଥିଲା, ବେଶୀ ନଥିଲା।
ନା, ଇଏ କେମିତି ହେଉଛି? କେମିତି ଅଣ୍ଡିଆ ଭେରାଇଟି ନହେଲେ କେମିତି ପପେୟା କେମିତି ହେଉଛି? ନା ସେ ମାନେ ଉଭୟ ମାଇ ଅଣ୍ଡିଆ ଉଭୟ ହାତରେ ରହୁଛି କ୍ୱାଲିଟି।
ସେ ଯୋଉ ଆଜ୍ଞା।
ହଁ, ଏବେ ସବୁ ମଞ୍ଜି ବାହାରିଲାଣି ସବୁ ତ। ହୁଁ। ଏ ପୋଖରୀ ମୋ ସହ କଥା ହଉ। ଏ ପୋଖରୀ କାହାର? ଏ ପୋଖରୀଟା
ଏଇ ଗଛ ଦେଖନ୍ତୁ, ଏଇ ଗଛ ଲଗା ହେଇଥିଲା ଲାଷ୍ଟ ଅକ୍ଟୋବର ନଭେମ୍ବର ମାସରେ। ସେ ଫଳ ଏବେ ଜଷ୍ଟ ଧରିଛି। ଇଏ ସେଇ 2 କିଲୋରୁ 2.5 କିଲୋ ହେବ ପପେୟା ସାଇଜ୍। ଯଦି ଆପଣ 3-4 ମାସ ୱେଟ୍ କରିବେ, ପାଣି ଯଦି ରେଗୁଲାର ଦେବେ, ତାହେଲେ ଇଏ 2 କିଲୋରୁ 2.5 କିଲୋ ପର ପିସ୍ ହେଇପାରିବ। ଦେଖନ୍ତୁ ଭାଇ, ଏଇ ପପେୟା ସାଇଜ୍ ବଢ଼ିଛି ଆସ୍ତେ ଆସ୍ତେ, 1.5 କିଲୋ, କିଲୋ 1.5 କିଲୋ ଲେଖା ହେଲାଣି। ଫେରେ ଆଉ ମାସେ ଭିତରେ ଇଏ ବି ହେଇଯିବ, 2 କିଲୋରୁ 2.5 କିଲୋ ଭିତରେ ହେଇଯିବ।
ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଆଜିକାର ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ, ପପେୟା ଚାଷ ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ଯଦି ଆପଣ ବୁଝିବା ପାଇଁ କୌଣସି ଅସୁବିଧା ହୁଏ, ଆମେ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବୁ। ତ ଭାଇ ଆମକୁ କହିଲେ ଯେ ଆପଣ ଯଦି ପପେୟା ଆପଣଙ୍କର ଆବଶ୍ୟକ ପଡ଼ିଥାଏ, ଭାଇ ସହିତ ଯୋଗାଯୋଗ କରିପାରିବେ। ଆପଣ ଯେତେ ଚାହିଁବେ ସେତେ ପପେୟା ଆପଣ ଭାଇଙ୍କ ମାର୍ଫତରେ ନେଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।